ଫଳକ ଅଛି, ଗଛ ନାହିଁ। ଗଛ ଲଗାଇବା ନାଁରେ ଖାଇଗଲେ 18 ଲକ୍ଷ ଟଙ୍କା, ତଦନ୍ତ ପାଇଁ ଗ୍ରାମବାସୀଙ୍କ ଦାବି। କେନ୍ଦୁଝରରେ ଗଛ ଲଗାଇବା ନାଁରେ ଖାଇଗଲେ 18 ଲକ୍ଷ ଟଙ୍କା। ଏମିତି ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। କୃଷି ଓ କୃଷକଙ୍କ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ତୃଣମୂଳ ସ୍ତରରେ ଏହାର ସଫଳତା କେବଳ ସୂଚନା ଫଳକ ରହିଥିବା ବେଳେ ଗୋଟିଏ ବି ଗଛ ଦେଖିବାକୁ ମିଳୁନାହିଁ। ଚାରା ରୋପଣ ସ୍ଥାନରେ ଏବେ ଗୋରୁ ଗାଈ ଚରୁଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓଡ଼ିଶାରେ ରୂପାୟନ ହୋଇପାରୁନାହିଁ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ। ଉଦ୍ୟାନ ବିଭାଗର ଅବହେଳା ଯୋଗୁଁ ଡିଏମ୍ଏଫ୍ ସହଯୋଗରେ ବଗିଚା ବୃକ୍ଷରୋପଣ ଯୋଜନାରେ ହୋଇଥିବା ଆପେଲ ବେଲ୍ ଚାଷ ଉଜୁଡ଼ି ଯାଇଛି। ଘସିପୁରା ବ୍ଲକ ଗଁପୁରା ପଞ୍ଚାୟତ କୋଳିପାଳ ଗ୍ରାମରେ ଡିଏମ୍ଏଫ୍ ସହଯୋଗରେ ଉଦ୍ୟାନ କୃଷି ବିଭାଗ ଆନୁକୂଲ୍ୟରେ ବଗିଚା ବୃକ୍ଷରୋପଣ ଯୋଜନାରେ କେନ୍ଦୁଝର ଜିଲ୍ଲା କ୍ଷୁଦ୍ର ଓ ନାମମାତ୍ର କୃଷକଙ୍କ ଜୀବିକାରେ ଉନ୍ନତି ଆଣିବା ଏବଂ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ବିଭିନ୍ନ ପଞ୍ଚାୟତରେ ଆପଲ ବେଲ୍ ଚାଷ କରାଯାଇଛି।
ଅଞ୍ଜନ କୁମାର ବେହେରା, ଗ୍ରାମ ନଣ୍ଡାବର। ଆମର ଏ ଗଁପୁର ପଞ୍ଚାୟତରେ କୋଳିପାଳ ଗ୍ରାମରେ, ଏଇ ଏରିଆଟା, ଏ ଲୋକେସନ୍ ତ କୋଳିପାଳ ଗ୍ରାମରେ ଏଠି ଗଛ ଲାଗିଛି। ବରବେଲେ କୋଳି ଗଛ କ'ଣ ଲାଗିଛି? ବରବେଲେ କୋଳି ଗଛ ଗୋଟିଏ ଲାଗିନି। ଏଠି କେତେ ଦୁର୍ନୀତି ହେଇଛି। ଏଇଟା କୃଷି ଉଦ୍ୟାନ ମାନେ ଏଇଟା ହର୍ଟିକଲଚର ଡିପାର୍ଟମେଣ୍ଟର ଏ କାମ। ସେମାନେ କେମିତି ଆସିକି ଏଠି ଲଗେଇଛନ୍ତି ଯେ ଗୋଟିଏ କୋଳି ଗଛ ନାହିଁ, କିଛି ନାହିଁ, ଖାଲି ପଡ଼ିଆ ପଡ଼ିଛି। 18 ଲକ୍ଷ ଟଙ୍କା ଚଳୁ କରି ଖାଇଯାଇଛନ୍ତି। ଆମେ ଚାହୁଁଛୁ ଏଠି ନ୍ୟାୟ ମିଳୁ, ଏଠି ଗଛ ଲାଗୁ, ଗଛ ଲାଗିଲା ପରେ ଏଠି ଲୋକମାନେ ଉପକୃତ ହୁଅନ୍ତୁ।
ଶ୍ରୀନିବାସ ବାରିକ, ଘର ନଣ୍ଡାବର। କୃଷି ଉଦ୍ୟାନ ଡିପାର୍ଟମେଣ୍ଟ ତରଫରୁ 18 ଲକ୍ଷ ଟଙ୍କା ଆସିଥିଲା କିଛି ଗଛ ଲାଗିବା ପାଇଁ, କିନ୍ତୁ ସେ ଗଛ ଲାଗିପାରିଲାନି। ଖାଲି ଜେସିବି ଦ୍ୱାରା ଖାଲି କିଛି କିଛି ଗାଡ଼ ଖୋଳି ଦେଇକି ଆଉ ଫଳକ ମାରିକି ସେଥିରେ 18 ଲକ୍ଷ ଟଙ୍କା ଚଳୁ କରିଦେଇଛନ୍ତି। ତାର ତଦନ୍ତ ଟିକେ ଚାହୁଁଛୁ। ସବ୍ କଲେକ୍ଟର କି କଲେକ୍ଟର ସାର୍ଙ୍କୁ ଆମେ ଏଠି କହୁଛୁ, ଆସିକି ତଦନ୍ତ କରନ୍ତୁ, ସରକାର ଠିକ୍ ପଦକ୍ଷେପ ନିଅନ୍ତୁ।
ଘସିପୁରା ବ୍ଲକ ଗଁପୁର ପଞ୍ଚାୟତ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ନିକଟସ୍ଥ କୋଳିପାଳ ଗ୍ରାମରେ 5 ହେକ୍ଟରରୁ ଉର୍ଦ୍ଧ୍ୱ ପଟ୍ଟାଯୁକ୍ତ ଜମିରେ ଚାରାରୋପଣ କରାଯାଇଥିଲା। ଚାରାରୋପଣ ପରେ 3 ବର୍ଷ ପର୍ଯ୍ୟନ୍ତ ଏହାର ରକ୍ଷଣାବେକ୍ଷଣ, ଜଳସେଚନ ପାଇଁ ଅର୍ଥ ବରାଦ କରାଯାଇଛି। ହେଲେ ଆରମ୍ଭରୁ ଉଦ୍ୟାନ ବିଭାଗର ଅସହଯୋଗ ସାମ୍ନାକୁ ଆସିଥିଲା। ଗତ ବର୍ଷ ଅକ୍ଟୋବର ମାସରୁ ଚାରା ଆସିଥିଲେ ମଧ୍ୟ ତାରବାଡ଼ ଦିଆ ନଯିବାରୁ ସେଗୁଡ଼ିକୁ ଏକ ଘରେ 2 ମାସ ଧରି ରଖାଯାଇଥିଲା। ଶେଷରେ ଗଛ ଲଗାଇଲେ ତାରବାଡ଼ ଦିଆଯିବ ବୋଲି କୁହାଯାଇଥିଲା। ଡିସେମ୍ବରରେ ଚାରାରୋପଣ କରାଯାଇଥିଲା। ଏହାପରେ ଜଳସେଚନ ବ୍ୟବସ୍ଥା କିମ୍ବା ତାରବାଡ଼ ଦିଆଯାଇ ନଥିଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଅନେକ ସ୍ଥାନରେ କେବଳ ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ଆଉ କେତେକ ଜାଗା ଅଧା ଗାତ ଖୋଳାଯାଇ କାମ ସାରି ଦେଇଛନ୍ତି ଉଦ୍ୟାନ ବିଭାଗ ବୋଲି ଅଭିଯୋଗ ହୋଇଛି। ଗଁପୁରା ପଞ୍ଚାୟତ କୋଳିପାଳ ଗ୍ରାମରେ 5.2 ହେକ୍ଟର ଜମିରେ ଆପେଲ ବେଲ୍ ଚାରାରୋପଣ କରାଯାଇଥିଲା। ଏନେଇ ସୂଚନା ଫଳକ ମଧ୍ୟ ଲଗାଯାଇଛି। ଏଥିପାଇଁ 18,21,383 ଟଙ୍କା 3 ବର୍ଷରେ ଖର୍ଚ୍ଚ ହେବା ବୋଲି ସୂଚନା ଫଳକରେ ଉଲ୍ଲେଖ କରାଯାଇଛି। ଏଠାରେ ଏବେ ଗୋଟିଏ ବି ଗଛ ନଥିବା ଦେଖିବାକୁ ମିଳିଛି।
ଆମର ଯେଉଁ କୋଳିପାଳ ପ୍ରୋଜେକ୍ଟଟା କହୁଛନ୍ତି, ସେଠିରେ ଆମର 5 ହେକ୍ଟର ଆପଲ୍ ବେର୍ ଗଛ ଲଗା ହେଇଥିଲା। ଆଉ ସେଇଟା 3 ବର୍ଷ ସରକାର ମେଣ୍ଟେନ୍ କରିବ। ଆଉ ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିଛି ଯେ ଆମର ଏଇଟା ଡିଏମ୍ଏଫ୍ ଆଉ ଏନ୍ଆର୍ଜିଏସ୍ର ମିଳିତ ସହଯୋଗରେ ହେଉଛି। ଆମର ଯେଉଁ ମେଟେରିଆଲ୍ ପାର୍ଟ, ଯେମିତି ଆମର ପାଣି ଦେବା, ବୋରୱେଲ୍ ଖୋଳିବା ଆଉ ଆମର ତାରବାଡ଼ କରିବା, ସେଇଟା ଆମେ ଆମର ଡିଏମ୍ଏଫ୍ ପାର୍ଟରୁ ଆମେ ସେଇଟା ମିଟ୍ କରୁଛୁ। ଆଉ ଦ୍ୱିତୀୟତଃ ହେଲା ଆମର ଯେଉଁ ଲେବର କାମ କରିବେ, ସେଇଟା ଏନ୍ଆର୍ଜିଏସ୍ରୁ ଆମେ ମିଟ୍ କରିବୁ। ତ ସେଇ ହିସାବରେ ଆମର 5 ହେକ୍ଟର ଆମର କୋଳିପାଳ ପ୍ରୋଜେକ୍ଟରେ ଆମର ଆପଲ୍ ବେର୍ ଲଗା ହେଇଥିଲା। ତ ଆମର ସେଠି ଆଜ୍ଞା ଅଛି ତିନିଟା ଆମେ ପ୍ୟାଚ୍ ସେଠି ସିଲେକ୍ସନ୍ କରିଥିଲୁ, ମାନେ ସେଇଟା କ୍ଲଷ୍ଟର ପ୍ୟାଚ୍ଟା, ମାନେ ତିନିଟା ଆମର କ୍ଲଷ୍ଟର ସେ ଭିତରେ ଅଛି, କିନ୍ତୁ ଗୋଟେ କମ୍ପାକ୍ଟ ପ୍ୟାଚ୍ଟା। ତ ଆମେ ମାନେ ସେଠି କିଛିଟା ଗଛ ମାନେ ଆମର ଡ୍ୟାମେଜ୍ ହେଇଛି ଗୋଟେ ପ୍ୟାଚ୍ର, ଆଉ ଦୁଇଟା ପ୍ୟାଚ୍ ଭଲ ଅଛି। ହେଲେ ଆମର ଏଇ ଡ୍ୟାମେଜ୍ର କାରଣ କାହିଁ ଏଇଟା ଯେ ଆମର ଯେହେତୁ ସେଠି 5 ହେକ୍ଟର ଚାଷ ଜମିଟା ଆମେ କରୁଛୁ, ତ ସେଠି ଆମର ଠିକ୍ ସମୟରେ ଟିକେ ପାଣି ଦେବାର ବି ଅସୁବିଧା ହେଲା ଟିକେ। ଆଉ ଦୁଇରେ ହେଉଛି ରାତିରେ ତ ଗାଈ ଗୋରୁ ବି ଆସିବେ, ତ ସେଇ ଜିନିଷ ଗୁଡ଼ାକ ଆମେ ଟିକେ ତତ୍ତ୍ୱାବଧାନରେ ରହିପାରିଲାନି।
ନଷ୍ଟ ହେଇଯାଇଛି, କ'ଣ କହିବେ?
ସେଇଟା ଆମେ 3 ବର୍ଷ ଯେହେତୁ ପ୍ରୋଜେକ୍ଟଟା, ଆମେ ତାକୁ ପୁନରୁଦ୍ଧାର କରିବୁ ନିହାତି। ଆଉ ଆମେ ଏଇଥିପାଇଁ କରୁନଥିଲୁ ଯେ ଏବେ ମାନେ ଖରାରେ ତ ଗଛ ଆମେ ଲଗେଇ ପାରିବୁନି। ଏଇ ଆମର ଖରିଫ ସିଜନରେ, ମାନେ ଏଇ ଜୁଲାଇ ମାସରୁ ଆମେ ଗଛ ଲଗାଇବା ଷ୍ଟାର୍ଟ କରିବୁ। ଯେଉଁଟାକି ଆମର ଗଛ ଗୁଡ଼ାକ ଖରାପ ହେଇଯାଇଛି, ତାକୁ ଆମେ ପୁଣି ଗ୍ୟାପ୍ ଫିଲିଂ କରିକି ସେଇଟା ଆମେ ଫିଲ୍ଅପ୍ କରିକି ପୁଣି ଥରେ ଆମେ ତାକୁ କାମ ଷ୍ଟାର୍ଟ କରିବୁ।
ତେବେ କେନ୍ଦୁଝର ଜିଲ୍ଲାପାଳ ଓ ଆନନ୍ଦପୁର ଉପଜିଲ୍ଲାପାଳ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ସମ୍ପୃକ୍ତ ଥିବା ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।